What's up guys, ମୁଁ ଅନିଲ, welcome to back to my video. ତ ଗାଇସ୍, ବହୁତ ଦିନ ପରେ ଆଜି ଗୋଟେ କ୍ଲବ୍ ମିଳିଛି, ତ ନେଇ ଆସିଛି ଆପଣମାନଙ୍କୁ ଗୋଟେ ପ୍ରସିଦ୍ଧ ମ୍ୟୁଜିୟମକୁ, Visvesvaraya Industrial and Technology Museum। ମ୍ୟୁଜିୟମରେ ବେସିକ୍ ଥିଙ୍ଗସଟା ହେଲା ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ବିକାଶ ଫଳରେ ମେସିନାରୀ ଥିଙ୍ଗସର ଆମ ଦୈନନ୍ଦିନ ଜୀବନରେ କେମିତି ବ୍ୟବହାର ହେଉଛି, ସେ ବିଷୟରେ ଆମେ ଡିଟେଲ୍ସରେ ଜାଣିପାରିବା। ଚାଲନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ସ ସେୟାର କରିବି ଏଇ ମ୍ୟୁଜିୟମରେ କ'ଣ କ'ଣ ଅଛି। ତ ଲୋକେସନଟା ହେଉଛି ବାଙ୍ଗାଲୋର ହାର୍ଟରେ ଅବସ୍ଥିତ କବନ ପାର୍କ ନିୟର ବାଇ। ଗାଇସ୍, ୟାର ଏଣ୍ଟ୍ରାନ୍ସ ଟିକେଟଟା ସମସ୍ତଙ୍କୁ 100 ଟଙ୍କା ପ୍ରାଇସ୍ ପଡ଼ୁଛି। ସାମ୍ନାରେ ଦେଖିପାରୁଥିବେ ଆପଣମାନେ, ଇଞ୍ଜିନିୟର ଲେଖା ହେଇଛି। ଏଇଟା ହେଉଛି ଏହାର ମୁଖ୍ୟ କକ୍ଷ। ତ ବେଶୀ କିଛି କଥା କହି ଟାଇମ୍ ପାସ୍ କରିବାନି, ଚାଲନ୍ତୁ ଆମେମାନେ ମିଶି ପୁରା ଫୁଲ୍ ଡିଟେଲ୍ସରେ ଏଇ ମ୍ୟୁଜିୟମଟାକୁ ଏକ୍ସପ୍ଲୋର କରିବା। ଷ୍ଟାର୍ଟିଂରୁ ବାଁ ପଟେ ଗୋଟେ ରିଏଲିଷ୍ଟିକ୍ ଟାଇପ୍ର ଦେଖାଯାଉଥିବା ଗୋଟେ ଡାଇନୋସର ଅଛି। ସାଙ୍ଗମାନେ, ବହୁ ପୁରାତନ କାଳରେ ପୃଥିବୀରେ ବହୁତ ବଡ଼ ବଡ଼ ଜୀବ ରହୁଥିଲେ। ଏହି ବଡ଼ ବଡ଼ ଜୀବମାନେ ହିଁ ସେହି ସମୟରେ ଆମ ଗ୍ରହରେ ରାଜୁତି କରୁଥିଲେ। ମୁଁ ପଢ଼ିଥିବା କିଛିଟା ଇନଫର୍ମେସନ୍ ଆପଣମାନଙ୍କୁ ସେୟାର କରୁଛି। ସାଙ୍ଗମାନେ, ସେହି ସମୟରେ ପଶୁଗୁଡ଼ିକ ଏତେ ବିଶାଳ ଆକାର ହୋଇଥିବାରୁ ଆମ ପରି ଛୋଟ ଛୋଟ ଜୀବମାନଙ୍କୁ ସେମାନେ ଖାଇ ଦେଉଥିଲେ। ତ ଛୋଟ ଛୋଟ ସ୍ତନପାୟୀ ପ୍ରାଣୀମାନଙ୍କର ସଂଖ୍ୟା ସେହି ସମୟରେ ବିଲୁପ୍ତ ଥିଲା। କିଛି ଦିନ ଯିବା ପରେ ଗୋଟେ ବିରାଟ ବଡ଼ ଉଲ୍କାପିଣ୍ଡ ଆସି ଆମ ପୃଥିବୀ ପୃଷ୍ଠରେ ମାଡ଼ ହୋଇଥିଲା, ଯାହାଫଳରେ କି ସବୁ ବଡ଼ ପ୍ରାଣୀମାନଙ୍କର ପୁରା ସମ୍ପୂର୍ଣ୍ଣ ବଂଶ ବିଲୁପ୍ତ ହୋଇଯାଇଥିଲା। ତାପରେ ଆମେମାନେ ସବୁ ଡେଭଲପ୍ କରିଥିଲେ। ତ ମଣିଷମାନେ ଆମେ ବିକଶିତ ହେବା ପରେ ଛୋଟ ଛୋଟ ମେସିନ୍ରୁ ଆରମ୍ଭ କରି ବଡ଼ ଉଡ଼ାଜାହାଜ ପର୍ଯ୍ୟନ୍ତ ଆବିଷ୍କାର କରିଥିଲେ। ଏଇ ଯେମିତି 1903 ମସିହାରେ ରାଇଟ୍ ବ୍ରଦର ଉଡ଼ାଜାହାଜ ଆବିଷ୍କାର କରିଥିଲେ। ଆପଣମାନେ ଦେଖିପାରୁଥିବେ, ସେହି ସମୟର ମଡ଼େଲଟା ବନେଇକି ରଖାହେଇଛି। ଏଠି ପୁରା ଫୁଲ୍ ଡିଟେଲ୍ସ ଦିଆଯାଇଛି, ଦୁଇ ଭାଇ ମିଶି କେମିତି ଏରୋପ୍ଲେନ୍ ପ୍ରସ୍ତୁତ କରିଥିଲେ। ଆପଣମାନେ ଚାହିଁଲେ ଭିଡ଼ିଓଟା ସ୍କିପ୍ କରିକି ସବୁ କିଛି ଡିଟେଲ୍ସରେ ପଢ଼ିପାରିବେ। ତ ଚାଲନ୍ତୁ, ଆଗକୁ ବହୁତ କିଛି ମେସିନାରୀ ଥିଙ୍ଗସ୍ ଅଛି, ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖାଉଛି। ଓକେ। ତ ଗାଇସ୍, ଏଠି ଫୁଲ୍ ଡିଟେଲ୍ସରେ ଦେଖାହେଇଛି ମେକାନିଜମରେ ମେସିନାରୀ ଗୁଡ଼ିକ କେଉଁ ଟାଇପ୍ର ସବୁ କାମ କରେ। ଗାଇସ୍, ଏ ବଟନ୍ ପ୍ରେସ୍ କରିକି ମେସିନାରୀ ଗୁଡ଼ିକ କିପରି ୱାର୍କ କରୁଛି, ଆମେ ପୁରା ଫୁଲ୍ ଡିଟେଲ୍ସରେ ଦେଖିପାରିବା। ଏଠି ଲେଖା ହେଇଛି ଏଇସବୁ ଗୁଡ଼ିକ ସବୁ ଟ୍ରାନ୍ସଫର୍ମରରେ ୟୁଜ୍ ହେଉଛି, oblique cross ladder, parallel crank। ଏହିସବୁ ମେସିନାରୀ ଗୁଡ଼ିକ କେଉଁ ଟାଇପ୍ର ୱାର୍କ କରୁଛି, ଆପଣମାନେ ଦେଖିପାରୁଥିବେ।
Just break my heart. What do you feel? Chasing the feelings from ghosts in the sky.
Guys, ଏଇଟା ହେଉଛି ଚନ୍ଦ୍ରୟାନ 3ର ମଡ଼େଲ। ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଏଇ ସ୍ଲଟ୍ରେ ଲେଖା ହେଇଛି, ଆପଣମାନେ ସବୁ ପଢ଼ିକି ବୁଝିପାରିବେ। ମେଜର ସ୍ପେସିଫିକେସନ୍ସ ଅଫ୍ ପ୍ରପଲସନ୍ ମଡ୍ୟୁଲ୍ ଆପଣମାନେ ସ୍କିପ୍ କରିକି ମଧ୍ୟ ପଢ଼ିପାରିବେ ଆରାମସେ।
Just break my heart.
ଏଇଟା ଆମ ଚନ୍ଦ୍ରଟାକୁ ଦେଖିପାରୁଥିବେ କେମିତି ରୋଟେଟ୍ କରୁଛି।
ଦେଖନ୍ତୁ, ପୁଲିଟାକୁ ଆମେ ବୁଲେଇଲେ ବଲ୍ ଗୁଡ଼ିକ ସବୁ ଉପରକୁ ଯାଏ। ପୁରା ଉପରେ ଗୋଟେ ବଲ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏଇ ବଲ୍ଟିକୁ ଭାବୁଛି ପିଛା କରିବି, କୁଆଡ଼େ କେମିତି ଯାଉଛି ଦେଖିବା। ଏବେ ଆଉ ଟିକେ ସମୟ ପରେ ବଲ୍ଟି ସେ ଭିତରୁ ବାହାରକୁ ଆସିବ ଭାରି। ବାହାରକୁ ଆଗେ ଆସୁ, ଗଡ଼ି ଗଡ଼ି କୁଆଡ଼େ ଯାଉଛି ଦେଖିବା। ଆଉ ଆନିମଲ୍ ପାୱାର, ଯେମିତିକି ପଶୁମାନଙ୍କୁ ୟୁଜ୍ କରିକି ପୁରୁଣା କାଳର ମେସିନାରୀ ଗୁଡ଼ିକ କେମିତି ଚାଲୁଥିଲା, ଏଠି କେମିତି ସେଇଭଳି ବର୍ଣ୍ଣନା ହୋଇଛି ଦେଖନ୍ତୁ ସାଙ୍ଗମାନେ। ଯେଉଁ ଗାଈ ବୁଲିକି ହଳ କରୁଛି, ଏଇଟା ତେଲ ପେଡ଼ା ମେସିନ୍ ଥିଲା ଆଗରୁ। ସେତେବେଳେ ଲୋକମାନେ ଏଇ ଟାଇପ୍ର ଯନ୍ତ୍ରପାତି ୟୁଜ୍ କରିକି ଧାନ ଗହମ ଚୁରୁଥିଲେ, ବିଭିନ୍ନ ଶସ୍ୟରୁ ତେଲ ଉତ୍ପାଦନ କରୁଥିଲେ। ଏଇ ଯେଉଁ ଡାହାଣ ପଟ ମେସିନ୍ଟା, ଏଥିରୁ ଜମିକୁ ପାଣି ମଡ଼ିଆ ଯାଉଥିଲା। ଆଉ ଗୋଟେ ଏପଟେ ଦେଖନ୍ତୁ, ପୂର୍ବ କାଳରେ ନଦୀ ନାଳରେ ମଧ୍ୟ ଏଇଭଳି ଭାବରେ ରୋଟେଟର ଲଗେଇକି ଢିଙ୍କିରେ ଧାନ କୁଟା ଯାଉଥିଲା। ଆଉ ଏପଟେ ଦେଖୁନାହାନ୍ତି, ଏଇ ମେସିନ୍ ସାହାଯ୍ୟରେ ମାନେ ପଙ୍ଖା କରୁଛି। ଏଠି ଯେଉଁ କୋଇଲା ଅଛି, କୋଇଲାଟା ଜଳୁଛି ଦେଖନ୍ତୁ। ଏପଟ ସାଇଡ଼ଟା ହେଲା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ଉଦାହରଣରେ ହେଲା ଲାଇକ୍ ସବୁ ଡ୍ୟାମ୍ ଗୁଡ଼ିକ ପାଣି ମାଧ୍ୟମରେ ଟର୍ବାଇନ୍ ଗୁଡ଼ିକ ବୋଲି ଇଲେକ୍ଟ୍ରିକ୍ ଉତ୍ପାଦନ କରିଥାନ୍ତି। ଏବେ ମୁଁ ଏହାର ସୁଇଚ୍ଟା ପ୍ରେସ୍ କରିବି, ଦେଖନ୍ତୁ କିପରି ଏଇଟା ୱାର୍କ କରୁଛି। ଏଇଟା ହେଉଛି ତାର ବିବରଣୀଟା। ଆପଣମାନେ ପଢ଼ିବାକୁ ଚାହିଁଲେ ଭିଡ଼ିଓଟାକୁ ପୋଜ୍ କରିକି ପଢ଼ିପାରନ୍ତି। ସରକାରୀ ଲାୟାର ପାୱାର ଷ୍ଟେସନ ଶିବାଂଶ ମୁଦ୍ରାମ। ଏଇଟା ଦେଖନ୍ତୁ, ପାଣି ସାହାଯ୍ୟରେ କେମିତି ଟର୍ବାଇନ୍ ବୁଲେ। ମୁଁ ଏଇଟା ପ୍ରେସ୍ କରୁଛି, ପ୍ରେସ୍ କଲେ ମେସିନ୍ଟା ଯାଇକି ୱାର୍କିଂ ହେବ। ଦେଖନ୍ତୁ, ଉପରୁ ପାଣି ଆଇଲା, ତେଣୁ ଟର୍ବାଇନ୍ ବୁଲା, ଦେଖିଲେ ତ? ଏଠି ଆପଣମାନେ ଦେଖିପାରୁଥିବେ ପ୍ରଥମ ପ୍ଲେନ୍ଟି କେମିତି ଅପରେଟିଂ ହେଉଥିଲା। ଏମିତି ଛୋଟ ପିଲା 3D ଟାଇପ୍ର ଏକ୍ସପିରିଏନ୍ସ ସବୁ ନେଇପାରିବେ। ତ ଗାଇସ୍, ଏଇଟା ହେଉଛି ଡିଜେଲ ଇଞ୍ଜିନ୍। ଏଇ ମଡ଼େଲକୁ ଦେଖିଲେ ଛୋଟ ପିଲା ବି ବୁଝିପାରିବ ଏ ଡିଜେଲ ଇଞ୍ଜିନ୍ କେମିତି କାମ କରେ। ମୁଁ କହୁଛି ଦେଖନ୍ତୁ, ମଡ଼େଲ ଭିତରେ ଯେଉଁ ରେଡ଼୍ କଲର୍ ଖାଲି ଜାଗା ଅଛି, ସେଇ ଭିତରେ ଥର ଥର ହୋଇ ଡିଜେଲ ସ୍ପ୍ରେ ହୋଇଥାଏ। ତାପରେ ଆଉଟ୍ ସାଇଡ଼୍ରୁ ଗୋଟେ ସ୍ପାର୍କ ଦେବା, ଡିଜେଲଟା ଯେମିତି ଜଳିବ। ଓକେ, ଖାଲି ଜାଗାରେ ଡିଜେଲ ଜଳିବା ଦ୍ୱାରା ପ୍ରେସର ଉତ୍ପାଦନ ହୋଇଥାଏ। ପ୍ରେସର ପାଇକି ଲିଭରଟାକୁ ସେ ବାହାରକୁ ଠେଲୁଛି। ଦେନ୍ ପ୍ରେସର କମିଗଲେ ପୁଣି ଭିତରକୁ ଚାଲି ଯାଇଥାଏ। ଏହି ଇଞ୍ଜିନ୍ ଗୁଡ଼ିକ ଲାଇକ୍ ଏକ୍ଜାମ୍ପଲ୍ ବଡ଼ ବଡ଼ ଟ୍ରକ୍ ମାନଙ୍କରେ ୟୁଜ୍ ହୋଇଥାଏ, ବଡ଼ ବଡ଼ ପ୍ରକ୍ଲିନ୍ ମାନଙ୍କରେ ୟୁଜ୍ ହୋଇଥାଏ। ଜଷ୍ଟ ରିଆଲିଟି ଇଞ୍ଜିନ୍ ମଡ଼େଲ ଗୁଡ଼ିକ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏସବୁ some type of engine model ଗୋଟି ଗୋଟି କରି ଏକ୍ସପ୍ଲେନ୍ କରୁଛି, ଦେଖନ୍ତୁ ଆପଣମାନେ। ଏଇଟା ହେଉଛି ଅଫସାଇଡ଼୍ ପୋଜିସନ୍ ଇଞ୍ଜିନ୍, ତଳଟା ହେଉଛି ଭି ଟାଇପ୍ର ଇଞ୍ଜିନ୍। ମୁଁ ପ୍ରଥମେ ମୁଭମେଣ୍ଟ କରୁଛି ଯେମିତି କ୍ଲାରିଟିରେ ଆପଣମାନେ ବୁଝିପାରିବେ। ଏଇ ମଡ଼େଲ ଗୁଡ଼ିକ ଜଷ୍ଟ ଆମେ ଜାଣିବାକୁ କେଉଁ ଟାଇପ୍ର ଇଞ୍ଜିନ୍ ଏକ୍ଜିଷ୍ଟ କରୁଛି। ଏହି ପଙ୍ଖାଟାକୁ ଆମେ ହଟ୍ ଏୟାର ବେଲୁନ୍ ୟୁଜ୍ କରିଥାଉ।
ଲାଷ୍ଟକୁ ସାଙ୍ଗମାନେ, ଏଇଠି ଟିକେ ମୋଡ଼ି ଦେଇକି ପଳେଇବା ଆଉ।
Just break my heart.
ସାଙ୍ଗମାନେ, ଫେରିବା ସମୟରେ ମୁଁ ଜଣେ ଓଡ଼ିଆ ଭାଇଙ୍କୁ ଦେଖିଲି। ସିଏ ହେଉଛନ୍ତି ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ।
ତ ହେ ଗାଇସ୍,
ଭାଇ, ମୁଁ ଦେଖ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଏ ଭାଇ, ମୁଁ ଜାଣିନଥିଲି ହେଲା। ମୁଁ ଯେତେବେଳେ ଗୀତ ଗାଉଥିଲି ଏଠି, ମୁଁ ଭାବୁଥିଲି ଆଙ୍କେ ଭାଇ ଆସିଛନ୍ତି କେଉଁଠି ଗୋଟେ, ଆସିଛନ୍ତି କେଉଁଠୁ ଭାବିଲି, ବେସିକାଲି କର୍ଣ୍ଣାଟକରୁ ହେଇଥିବେ ଭାବିଲି। ଦେଖିଲା ବେଳେ ଓଡ଼ିଶାରେ ରହିଛନ୍ତି ଭାଇ। ମୁଁ ବହୁତ ପ୍ରାୟ ଲୋକମାନଙ୍କୁ ମୁଁ ମିଶି ସାରିଲିଣି ଏଠି। ମାନେ ଏଇ ପୋଜିସନ୍ରେ ମୁଁ ଗାଉଛି ଏଇଠି। ବହୁତ ଜଣ ନା ଓଡ଼ିଶାରୁ ଆସିଛନ୍ତି ଭାଇ। ମାନେ ତାଙ୍କେ ବିଲିଭ୍ ବି, ମୁଁ ବିଲିଭ୍ ବି କରିପାରିବିନି ଆଉ ଆପଣ ବି ବିଲିଭ୍ କରିପାରିବେନି। ବହୁତ ଜଣ ଏଠି ଓଡ଼ିଶାରୁ ଆସୁଛନ୍ତି।
ବହୁତ ଜଣ ଓଡ଼ିଆ ଓଡ଼ିଶାରୁ ଆସୁଛନ୍ତି, ବଟ୍ ଜଣା ପଡ଼ୁନାହାନ୍ତି।
ହଁ, ଜଣା ପଡ଼ୁନାହାନ୍ତି। ଏ ଭାଇକୁ ଟିକେ ଭଲସେ ଦେଖ, ଏ ଭାଇକୁ ଟିକେ ଭଲସେ ଦେଖ, କେମିତି ଲାଗୁଛନ୍ତି। ଓଡ଼ିଶାରୁ ଲାଗୁଛନ୍ତି ନା ଏମିତି ଟିକେ?
ହଁ, ମୁଁ କେମିତି ଲାଗୁଛି ଟିକେ କହିବେ ତ? ହିନ୍ଦୀ ବେସିକଲି ଲାଙ୍ଗୁଏଜ୍ କହିଦେଲେ କେହି ଜାଣିପାରିବେନି ଯେ କେଉଁ କର୍ଣ୍ଣାଟକର କି ଓଡ଼ିଶାର କି ଆଉ କେଉଁଠି ଆସି ବିଲଙ୍ଗ କରୁଛନ୍ତି। ତ ଭାଇ ମୋବାଇଲରେ କଥା ହେଉଥିଲେ ଜଷ୍ଟ, ସେଇଟା ଶୁଣି ଜାଣିପାରିଲି ତ।
Thank you so much, sir.
ଭାଇଙ୍କ ସହ ଦେଖା ହେଲା, ତାଙ୍କ ଗୀତ ବି ଆଉ ଭଲ ଭଲ ସୁଟ୍ କରିଛି ମୁଁ। ସେ ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ ହେଇକି ବି, ଯେହେତୁ ଫାଇନାନ୍ସିଆଲ କଣ୍ଡିସନ୍ ଭଲ ନାହିଁ, ନିଜର ହିଡ଼େନ୍ ଟ୍ୟାଲେଣ୍ଟ ଥ୍ରୁରେ ପାଠପଢ଼ା ଖର୍ଚ୍ଚ ବି ମେଣ୍ଟେନ୍ କରିପାରୁଛନ୍ତି। ତାଙ୍କ ବିଷୟରେ ସ୍ୱତନ୍ତ୍ର ମୁଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇଛି, ଯାହାକି ଟିକେ ମୋଟିଭେଟ୍ ଆପଣ ସମସ୍ତଙ୍କୁ ମିଳିପାରିବ। ତ ସାଙ୍ଗମାନେ, ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିବ ଆପଣମାନଙ୍କ ପାଇଁ, ଯାହାକି ମୁଁ ଭାବି ସାରିଛି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।